8 ଘଣ୍ଟା ଡ୍ୟୁଟି କରିବି ନାଇଟ୍ରେ, ଛୁଆକୁ ଦିନସାରା ଜଗିବି। ଆଉ ଏତେ କଷ୍ଟ ଜଣାପଡ଼େନି କ'ଣ, ଛୁଆଟା ପାଖକୁ ପଳେଇଲେ ମୋର କିଛି ମାନେ ମୋତେ ଜଣାପଡ଼େନି ଆଉ।
ଯେବେ ପିଲା ଉପରକୁ ବିପଦ ଆସେ, ସେତେବେଳେ ମାଆଟେ କଣ ଯେ ନକରିପାରେ। ଏମିତି ଅନେକ ଉଦାହରଣ ଆପଣ ଦେଖିସାରିଥିବେ। ଆଉ ଏ ମାଆର ଅବଦାନ ସେ ବିଶ୍ୱାସକୁ ଆହୁରି ସୁଦୃଢ଼ କରିଛି। ଚିକିତ୍ସା ପାଇଁ ଅର୍ଥ ଅନଟନ ପରେ ମା ଶେଷରେ ସେହି ମେଡିକାଲରେ ସିକ୍ୟୁରିଟି ଗାର୍ଡର ଚାକିରି କରିବାକୁ ବାଧ୍ୟ ହୋଇଛି। ଇଏ ଏମିତି ଏକ ଖବର ଯାହା ମା ଶବ୍ଦର ମହତ୍ତ୍ୱକୁ ବେଶ୍ ଭଲ ଭାବରେ ବୁଝେଇ ଦିଏ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବେତାର ଗାଁର ମମତା ପଣ୍ଡା। ତାଙ୍କ କାହାଣୀ କୌଣସି ଫିଲ୍ମର କାହାଣୀଠୁ କମ୍ ନୁହେଁ। 2014 ମସିହାରେ ମମତାଙ୍କ ସ୍ୱାମୀ ଏକ ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ଏହାପରେ ପରିବାର ଚଳାଇବା ପାଇଁ ଗାଁରୁ ଭୁବନେଶ୍ୱର ଚାଲି ଆସିଲେ ମମତା। ଦିନେ ଘରେ ଖାଦ୍ୟ ଗରମ କରିବା ପାଇଁ ଷ୍ଟୋଭ୍ ଲଗାଇବା ସମୟରେ ହଠାତ୍ ଫାଟିଥିଲା ଷ୍ଟୋଭ୍, ଆଉ ଜଳିଯାଇଥିଲେ ପୁଅ ବବଲୁ। ଏସ୍ସିବିରେ 2023 ମସିହାରୁ ଏପର୍ଯ୍ୟନ୍ତ ପୁଅର ଚାଲିଛି ଚିକିତ୍ସା। ପର୍ଯ୍ୟାୟକ୍ରମେ ଅପରେସନ ମଧ୍ୟ ହେଉଛି। ଆଉ ଏହାରି ଭିତରେ ବଦଳି ଯାଇଛି ମମତାଙ୍କ ପରିଚୟ। ପରିବାର ପୋଷିବାକୁ ଦିନେ ମୂଲ ଲାଗି ଚଳୁଥିଲେ, ଏବେ ପୁଅକୁ ଚିକିତ୍ସା ପାଇଁ ବଡ଼ ମେଡିକାଲରେ ବନିଛନ୍ତି ସିକ୍ୟୁରିଟି ଗାର୍ଡ। ପୁଅର ଚିକିତ୍ସା ପାଇଁ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି ମମତା। ଗୋଟେ ପଟେ ପୁଅର ଚିକିତ୍ସା, ଏପଟେ କର୍ତ୍ତବ୍ୟର ଦାୟିତ୍ୱ। ସଂକଳ୍ପ ନେଇଛନ୍ତି, ପୁଅକୁ ନିଶ୍ଚୟ ସୁସ୍ଥ କରିବେ।
ନବମ ପଢ଼ୁଥିଲି, ଏମିତି ହେଇଗଲା। ଆଉ ପଢ଼ା ପଢ଼ି ପାରିଲିନି। ସକାଳ ଉପରୁ ପଢ଼ିଲି।
ତ କେମିତି ଏମିତି ହେଲା ସବୁ?
ଷ୍ଟୋଭ ଫାଟିଗଲା। ମମି କାମ ସିକ୍ୟୁରିଟି ଗାର୍ଡ କାମ କରୁଛି।
ବାପା?
ବାପା ନାହାନ୍ତି। ସରକାର ସାହାଯ୍ୟ କଲେ ପଢ଼ିଲି।
ଛୁଆର ଟ୍ରିଟମେଣ୍ଟ କରିବାକୁ ବହୁତ ମାନେ ଇଏ ହେଇଗଲା ମୋର, ମାନେ ପଇସା ପତ୍ର କିଛି ହେଲାନି ପାଖରେ। ପୁଅକୁ ନେଇକିରି ରହିଲି, ଫେର ଗାଁକୁ ପଳେଇଥିଲି। ଭାବିଲି ମନରେ ଛୁଆ ସେଠି ମେଡ଼ିକାଲରେ ରହିଲେ ପୁଅର ପୁରା ଲମ୍ବା ଲାଇନ୍ ପଡ଼ିଛି ମେଡ଼ିକାଲରେ, ପୁଣି ଇଏ ହେବ। ଆଉ ସେଥିପାଇଁ ସାର୍ଙ୍କୁ ଆସିକି କହିବାରୁ ମୁଁ ନିରାକାର ଅଫିସରେ ସାର୍ ଯେଉଁ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋର। ସାର୍ଙ୍କୁ ମୋ ଦୁଃଖଟା ଜଣାଇବାରୁ ସାର୍ ମୋତେ ରଖିଦେଇଛନ୍ତି ଏଇ କାମରେ। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ ଭଲ ହୁଅନ୍ତା। ପୁଅର ପୁଣି ଜାନୁଆରୀକି ହାତ 2ଟା ଅପରେସନ୍ କରିବେ, ମୋ ପାଖରେ ତ ସେମିତି ଆଉ ପଇସା ପତ୍ର ନାହିଁ।
ଏସ୍ସିବିରେ ପୁଅ ବବଲୁର ଚିକିତ୍ସା ଜାରି ରହିଛି। ଧୀରେ ଧୀରେ ବବଲୁର ସ୍ୱାସ୍ଥ୍ୟରେ ସୁଧାର ଆସୁଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ବିଭୂତି ନାୟକ କହିଛନ୍ତି, ପର୍ଯ୍ୟାୟକ୍ରମେ କରାଯାଉଛି ଅପରେସନ। ପୂର୍ବ ଅପେକ୍ଷା ବବଲୁ ଏବେ ଚଲାବୁଲା କରୁଛି। ବବଲୁର ହାତ କିଭଳି କାମ କରିବ ସେ ନେଇ ଅପରେସନ କରାହେବ।
ପ୍ରଥମ ପର୍ଯ୍ୟାୟରେ ଆମେ ତାକୁ ପ୍ରାୟ 6 ମନ୍ଥସ୍ ପର୍ଯ୍ୟନ୍ତ ରଖିଲୁ, ତାର ବେକଟା ସମ୍ପୂର୍ଣ୍ଣ ସିଧା କରିପାରିଲୁ। ତାପରେ ଦୁଇଟା ପର୍ଯ୍ୟାୟରେ ତାର ଯେଉଁ ଗୋଡ଼ ସମ୍ପୂର୍ଣ୍ଣ ବଙ୍କା ହେଇଯାଇଥିଲା ତାକୁ ଆମେ ସିଧା କରିପାରିଲୁ। ଏବେ ଛୁଆ ସମ୍ପୂର୍ଣ୍ଣ ନର୍ମାଲ ଚାଲିପାରୁଛି, ନର୍ମାଲ କଥାବାର୍ତ୍ତା କରିପାରୁଛି, ସିଧା ଦେଖିପାରୁଛି। କିନ୍ତୁ ତାର ହାତ ଦୁଇଟାକ ବହୁତ ଅଧିକ ପୋଡ଼ିଯାଇଥିବାରୁ, ଡିଫର୍ମିଟିସ୍ ଥିବାରୁ ସେଥିରେ ବି ଆହୁରି ସର୍ଜରୀ ଦରକାର ଅଛି।
ସଂଘର୍ଷ ଭିତରେ ସୁସ୍ଥ ହେଉଥିବା ବବଲୁକୁ ନେଇ ଆଖିଏ ସ୍ୱପ୍ନ ଦେଖିଛନ୍ତି ମା ମମତା। ଆତ୍ମବିଶ୍ୱାସର ସହ କର୍ତ୍ତବ୍ୟ ସମ୍ପାଦନ କରି ଅନ୍ଧର ଲଉଡ଼ିକୁ ଅନାଇ ରହିଛନ୍ତି, ଅନାଇ ରହିଛନ୍ତି ପୁଅର ସମ୍ପୂର୍ଣ୍ଣ ସୁସ୍ଥତାକୁ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।